ବିଜୁ ଜନତା ଦଳର ବିଧାୟକମାନେ ଓଡ଼ିଶାର ବିଭିନ୍ନ କଥା ନେଇକରି ବିଧାନସଭା ଭିତରେ ଉଠେଇଛନ୍ତି। ଗତକାଲି ଆମର ନେତା, ବିରୋଧୀ ଦଳର ନେତା ନବୀନ ବାବୁ ତିନୋଟି କଥା ଉପରେ ପ୍ରସଙ୍ଗ ତାଙ୍କରି କଥା ରଖିଛନ୍ତି ହୋମ୍ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନରେ। ପ୍ରଥମଟି ଥିଲା ଯେ ଓଡ଼ିଶାରେ ବିଭିନ୍ନ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଇ ଚାଲିଛି, ତାର ବିଷୟରେ ଗଭର୍ଣ୍ଣରଙ୍କର ସୁପୁତ୍ର ଯେଉଁଭଳି ଭାବରେ ଜଣେ ସରକାରୀ ଅଧୀନସ୍ଥ କର୍ମଚାରୀଙ୍କ ଉପରେ ଆକ୍ରମଣ କଲେ ତାର ବିଷୟରେ, ଏବଂ ତୃତୀୟଟି ଗଞ୍ଜାମ ଜିଲ୍ଲାରେ ହେଇଥିବା ଚିକିଟିଠାରେ ମଦ ମୃତ୍ୟୁ ଘଟଣାରେ। ଏ ତିନୋଟି କଥା ନବୀନ ବାବୁ ଉଠେଇଥିଲେ। ଆଜି ଏଇ ତିନୋଟି କଥାକୁ ନେଇକରି ଆମେ ଓଡ଼ିଶାର ଡିଜିଙ୍କ ପାଖକୁ ଆସିଥିଲୁ, ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆମ ସ୍ୱରକୁ, ଲୋକଙ୍କର ସ୍ୱରକୁ ଶାଣିତ କରିବା ପାଇଁ। ଚିକିଟିରେ ଯେଉଁ ଘଟଣା ଘଟିଲା, ପାଖାପାଖି 10 ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି। ୟାର ଭିତରେ ଆପଣମାନେ ଜାଣିଛନ୍ତି ଯେ 4 ଜଣଙ୍କ ମୃତ୍ୟୁବରଣ ହେଇଛି। ମୂଳ କଥାଟି ଥିଲା ଯେ ଓଡ଼ିଶା ପୋଲିସ, ଗଞ୍ଜାମ ପୋଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଭିତରେ କୌଣସି ସାମଞ୍ଜସ୍ୟ ତାଳମେଳ ରହୁନାହିଁ। 10 ଜଣଙ୍କୁ ଆରେଷ୍ଟ କରିଲା ପରେ ମଧ୍ୟ ସେମାନଙ୍କର ଇଣ୍ଟରୋଗେସନରେ ଏବେ ସୁଦ୍ଧା ବାହାରି ଯିବାର କଥା ଯେ ଯେଉଁ ଦୁର୍ବୃତ୍ତମାନେ ମଦ ବିକ୍ରି କରିଲେ, ଯେଉଁ ମଦ ପିଇକରି ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲା, ସେ ମଦରେ କି କେମିକାଲ ମିଶା ହେଇଥିଲା। ଯଦି ସେ କଥାଟି ଏବେ ସୁଦ୍ଧା ଜଣା ପଡ଼ିଯାଇଥାନ୍ତା ଇଣ୍ଟରୋଗେସନରେ, ଗତ 2 ଦିନରେ ଘଟିଥିବା 2ଟି ମୃତ୍ୟୁ ହେଇନଥାନ୍ତା। MKCG medical କଲେଜର ଡାକ୍ତରମାନଙ୍କର ସମସ୍ୟା ହେଉଛି, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ କି ବିଷ ସେଇଠି ମିଶ୍ରିତ ହେଇଛି। Excise department, police department interrogation କରୁଛନ୍ତି, ତୁରନ୍ତ ସେ କଥାକୁ ବାହାର କରିକିରି MKCGର ମେଡ଼ିକାଲ ଡକ୍ଟରମାନଙ୍କୁ ତୁରନ୍ତ ଦବାର କଥା। ନଚେତ୍ ଆଉ ଯେଉଁ 2 ଜଣ ICUରେ ଅଛନ୍ତି, ତାଙ୍କର ଜୀବନ ସହିତ ଲଢ଼ୁଛନ୍ତି, ସେମାନଙ୍କ ପାଖ ଉପରେ ମଧ୍ୟ ଉଚିତ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ରାଜ୍ୟ ସରକାର ଏବଂ ପୋଲିସ ବିଭାଗ, ଏକ୍ସାଇଜ ଡିପାର୍ଟମେଣ୍ଟ ସିଧାସଳଖ ସେମାନଙ୍କ ମୃତ୍ୟୁ ପାଇଁ ଦାୟୀ ହେବେ। ଏ କଥା ଗତ 3-4 ଦିନ ହେଲାଣି ବାରମ୍ବାର କହିଲା ପରେ ମଧ୍ୟ ପୋଲିସ କି ଏକ୍ସାଇଜ ଡିପାର୍ଟମେଣ୍ଟ କୌଣସି ସତ୍ୟତା ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି। ଆଇଦର ସେମାନେ ଇଣ୍ଟରୋଗେସନ କରୁନାହାନ୍ତି, ଇଣ୍ଟରୋଗେସନ କରିଲେ ଲୁଚଉଛନ୍ତି ବା ତାକୁ ଖାମଖିଆଲି ଭାବରେ ନେଉଛନ୍ତି। ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ଏମାନେ ମୂଳ ଦୁର୍ବୃତ୍ତକୁ ଛଡ଼ାଯାଇଛି। ମୂଳ ଦୁର୍ବୃତ୍ତ ଚିକିଟି ଏବଂ ପାତ୍ରପୁର ଅଞ୍ଚଳରେ ଖୋଲାଖୋଲି ବୁଲାବୁଲି କରୁଛନ୍ତି। ଯେଉଁମାନେ ରାମଚନ୍ଦ୍ରପୁର ପଞ୍ଚାୟତ ଇତ୍ୟାଦି ଜାଗାର ଯେଉଁମାନେ ବିଭିନ୍ନ ମିଶ୍ରିତ ମଦକୁ ନିଜ ଘରେ ତିଆରି କରୁଛନ୍ତି, ଲୋକ ଲଗେଇକି ତିଆରି କରୁଛନ୍ତି ଏବଂ ଲୋକଙ୍କ ପାଖରେ ବାଣ୍ଟୁଛନ୍ତି। ଗତକାଲି ମଧ୍ୟ ପୋଲିସ ଏଭଳି ମଦକୁ ଜବତ କରିଛି। ତେଣୁ ଓଡ଼ିଶାର ପୋଲିସ, ରାଜ୍ୟ ପୋଲିସ ଏ ପ୍ରତି ଟିକେ ଅବଗତ ହେବା ଦରକାର ଏବଂ ବିଭିନ୍ନ ଇନଫର୍ମେସନ୍ ଆମ ପାଖରେ ଯାହା ଥିଲା ଆମେ ଡିଜି ସାହେବଙ୍କୁ ଦେଇଛୁ। ଆମର ଅନୁମାନ ଯେ ଏଇ ତିନୋଟି ଘଟଣାକୁ ତାର ସହିତ ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱରରେ ଯେଉଁ ଡ୍ରଗ୍ ଆବ୍ୟୁଜ୍ ହେଉଛି, ଏଇ 3-4ଟି ଘଟଣାକୁ ଗମ୍ଭୀରତାର ସହିତ ନେଇକରି ଓଡ଼ିଶାର ଡିଜି ପୋଲିସ ନେତୃତ୍ୱରେ ସାରା ଏ ଅଞ୍ଚଳ, ଏଇ ଯେଉଁ 3-4ଟି କେସ୍ର ପ୍ରପର ଇନଭେଷ୍ଟିଗେସନ୍ ହେବା ଦରକାର ଏବଂ ୟାକୁ ନ ବଢ଼େଇବା ପାଇଁ ସମସ୍ତ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ମଦ ମୃତ୍ୟୁ ଘଟଣା ଯେଉଁ କହିଲେ, ପୋଲିସ ତଦନ୍ତ କରୁଛି, ପୋଲିସ ଉପରେ ଚାପ ପଡୁଛି କି?
ପୋଲିସର ଚାପ କ'ଣ ହେଉଛି ଆମେ ଜାଣିନାହୁଁ, କିନ୍ତୁ ଆମେ ତ ଦେଖୁଛୁ ଯେ ଅଞ୍ଚଳର ଲୋକ ପ୍ରତିନିଧି ବିଭିନ୍ନ ନାଁ ଥ୍ରୋ କରୁଛନ୍ତି, ଯେଉଁ ପ୍ରକୃତ ନାଁ ବାହାରକୁ ଆସୁନାହିଁ। ପ୍ରକୃତ ନାଁକୁ ଲୁଚେଇକିରି 3-4ଟି ନାଁ ବିଧାନସଭା ଭିତରେ ଥୋଇବା ଜାଗାରେ ଇନଭେଷ୍ଟିଗେସନ ହେବା ଦରକାର। ଏପର୍ଯ୍ୟନ୍ତ ତ ସରକାର RDC investigation କରିବେ ବୋଲି ବିଧାନସଭାରେ କହିଲେ, RDC investigation ହେବ ବୋଲି ନୋଟିଫିକେସନ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ରାଜ୍ୟ ସରକାର ଏ କଥାକୁ ଅତି ଢିଲା ଢାଲା ନେଇଛନ୍ତି। ଏତେ ବଡ଼ ମୃତ୍ୟୁ ଘଟଣା ଘଟିଲା, 10-12 ଜଣ ଆହୁରି ଟ୍ରିଟମେଣ୍ଟ ହେଉଛନ୍ତି, 2 ଜଣ ଆଇସିୟୁରେ ଅଛନ୍ତି। ରାଜ୍ୟ ସରକାରଙ୍କର ପୁରା ଅଣଦେଖା ଭଳି ଏ କଥା ମନେ ହେଉଛି।
ସାର୍, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଜିଲ୍ଲା ସ୍ତରରେ ଏସ୍ପି ମାନଙ୍କ ନିଯୁକ୍ତିରେ ବର୍ତ୍ତମାନ ବିଳମ୍ବ ହେଉଛି, ଯୋଉଥିପାଇଁ କି ହାୟର ର୍ୟାଙ୍କର ଅଫିସର ବର୍ତ୍ତମାନ ଏସ୍ପି ଭାବରେ ଅଛନ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ ପ୍ରତି ଧ୍ୟାନ ଦଉନାହାନ୍ତି।
ଆମେ ଆମର ବିଧାୟକ ଦଳକୁ ଏ ବିଷୟରେ ନିଶ୍ଚିତ ଭାବରେ ଅବଗତ କରିବୁ। ନିଶ୍ଚିତ ଭାବରେ ସମସ୍ତେ ଅବଗତ ଥିବେ। ୟାକୁ ବିଧାନସଭାରେ ଉଠେଇବାର ଯୋଜନା କରିବା।
କ'ଣ ସାର୍ ଉଠେଇବେ ବିଧାନସଭା?
ବିଧାନସଭାର ବିଧାୟକମାନେ ଉଠେଇବେ, ମୁଁ କ'ଣ ବିଧାୟକ? ଉଠେଇବା ଯେ ଯୋଉ କଥା ଠିକ୍ ହେବା କଥା ସେ କଥା ହେବା ଦରକାର।
ଜିଲ୍ଲା ସ୍ତରରେ ଏସ୍ପି ଯେହେତୁ ସରକାର ବଦଳିଛି, ତୁରନ୍ତ ହେବା।
ସବୁ କଥା ଉଠୁଛି, ସବୁ କଥା ଏକ ଗଠନମୂଳକ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଉଠାଉଛି।